126 ଟଙ୍କା ଚେଞ୍ଜ ରଖିଥ।
125 ଟଙ୍କା ଅଛି।
ଆଉ ଟଙ୍କାଟେ। ତମ ଭିଡ଼ିଓ କେବେଠୁ ଦେଖିଲଣି?
ମୁଁ ବହୁତ ଦିନ ହେଲା ଦେଖିଲିଣି।
ଆଉ ସେଇଦିନ ଯୋଉ ପାର୍ସଲ ଦେଲି ଜାଣିପାରିନଥିବ ସେଇଦିନ ତାହେଲେ।
ନାଇଁ, ସେଇଦିନ ଜାଣିପାରିଲିନି ଯୋଉଦିନ।
ହ୍ୟାଲୋ, ଆସ, ପାର୍ସଲ ନେବ, ଗେଟ୍ ଠିଆ ହେଇଛି, ଜଲ୍ଦି ଆସ, ଲେଟ୍ ହେଲାଣି।
ଯୋଉ ଅଛନ୍ତି ତାଙ୍କୁ ଟିକେ ଦେଇଦବ ନହେଲେ।
ହେଇ 10 ଟଙ୍କା ବି ନାହିଁ, ନହେଲେ ସେଇ 10 ଟଙ୍କା ହିଁ ଦେଇଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001 ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମୁଁ 20ଟା ପାର୍ସଲ ଦେଇକି କେତେ ଟଙ୍କା ଇନକମ୍ କରିପାରିଥିଲି, ଆଉ ଆପଣମାନେ ଜାଣିଥିଲେ ମଧ୍ୟ। ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେରେ ସକାଳୁ ସକାଳୁ ମୁଁ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲିଣି ଅଫିସ୍ ଯିବା ପାଇଁ। ଆଉ ଭାଇ, ମୁଁ ଏଥର ଗୋଟେ ଟାର୍ଗେଟ୍ ବନେଇଛି, ଯେଉଁଟାକି ଟାର୍ଗେଟର ନାଁ ଦେଇଛି ଡେଲି ଡ୍ୟୁଟି ଡେଲି ଇନକମ୍। ମାନେ ଡେଲି ଡ୍ୟୁଟି କରିବି ଆଉ ଡେଲି ଇନକମ୍ କରିବା ସହିତ ଆଉ ଗୋଟେ ତା ଭିତରେ ମାନେ ଇଣ୍ଟରେଷ୍ଟିଂ କଥା ମାନେ ଆଡ଼୍ କରିଛି, ଯେଉଁଟାକି ମୋ ପାର୍ସଲର ଯେତେ ବି ପାର୍ସଲ ଥାଉ, 100 ଥାଉ, 50 ଥାଉ, 5ଟା ଥାଉ, 500 ପାର୍ସଲ ଥାଉ, ମୋ ପାର୍ସଲର ଫାଷ୍ଟ ପାର୍ସଲ ପ୍ଲସ୍ ଲାଷ୍ଟ ପାର୍ସଲକୁ ଯେମିତି ହେଲେ ବି ମୁଁ ଡେଲିଭରି କରିବା ପାଇଁ ଚେଷ୍ଟା କରିବି। ଜଣେ ଜଣେ ଯେଉଁ କ୍ୟାନସଲ୍ କରିଦେଉଛନ୍ତି, ଫାଷ୍ଟ ପାର୍ସଲ ହଉ, ଲାଷ୍ଟ ପାର୍ସଲ କି ମଝି ହଉ, ମଝି ତ ଛାଡ଼ିଦିଅ, ମୋ first parcel plus last parcel ଯେମିତି ହେଲେ ବି ମୁଁ ଡେଲିଭରି କରିବା ପାଇଁ ଟାର୍ଗେଟ୍ ଗୋଟେ ବନେଇଛି ଆଉ ଡେଲି ଡ୍ୟୁଟି ଡେଲି ଇନକମ୍ ତା ନାଁ ଦେଇଛି। ତ ମୁଁ ଏ ଟାର୍ଗେଟଟା ସବୁଦିନ ପୂରଣ କରିପାରୁଛି ନା ନାହିଁ, ନିହାତି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଲେଟ୍ ନ କରିକି ସିଧା ସିଧା ଚାଲନ୍ତୁ ଅଫିସରେ ପହଞ୍ଚିବା। ଆଉ ଆଜି ମୋ ଭାଗରେ କେତେଟା ପାର୍ସଲ ପଡ଼ୁଛି ସେଇଟାକୁ ଦେଖିବା ସହିତ କଷ୍ଟମରମାନଙ୍କ ସହିତ କେମିତି ବିହେଭିୟର କରୁଛେ ଆଉ କଷ୍ଟମର ମାନେ ମୋତେ କେମିତି ବିହେଭିୟର କରୁଛନ୍ତି ସେଇଟା ଦେଖିବା। ତ let's go now.
A few moments later.
ଆଉ ଏବେର ସମୟ ହେଇଗଲା ଭାଇ 10ଟା 7। 10ଟା 7ରେ ମୁଁ ପାର୍ସଲ ହକା ସବୁ ଆଉଟସ୍କାନ କରିକି ଆଣି ସାରିଲିଣି। ଯେମିତି ଦେଖିପାରୁଥିବେ, ମୋ ଗାଡ଼ିରେ ବର୍ତ୍ତମାନ ଥୁଆ ହେଇଛି ପାର୍ସଲ ଗୁଡ଼ାକ। ଆଉ ଦୁଇଟି ଭାଇ ଆମର ବାହାରି ପଡ଼ିଲେଣି ଯିବାକୁ। ଆଉ ମୋତେ ଆଜି ସାଡ଼ୋ ଫ୍ୟାକ୍ସରେ ମିଳିଛି, ଦେଖାଇ ଦେଉଛି। ପିକଅପ୍ ପାର୍ସଲ ହେଇକି ମୋତେ ଆଜି 42ଟା ମିଳିଛି ସାଡ଼ୋ ଫ୍ୟାକ୍ସରେ ପାର୍ସଲ, ଆଉ ଏକ୍ସପ୍ରେସ୍ ବିସ୍ରେ ମାତ୍ର 2ଟା ମିଳିଛି। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପାର୍ସଲକୁ ଡେଲିଭରି ମାରିବା ଆଉ କଷ୍ଟମର ହାତରେ ପହଞ୍ଚିବା।
ପନ୍ଦର ଫୋନ କଲୁ?
ନିଅ। ତ ଫାଇନାଲି ଗାଇଜ୍, ମୋ ପ୍ରଥମ ପାର୍ସଲକୁ ମୁଁ ଡେଲିଭରି କରିବାରେ ସକ୍ସେସଫୁଲ୍ ହେଇପାରିଛି। ଆଉ ବାକି ରହିଲା ମୋ ଲାଷ୍ଟ ପାର୍ସଲ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ମୋ ଲାଷ୍ଟ ପାର୍ସଲ ବି ମୁଁ ସକ୍ସେସଫୁଲ୍ ଡେଲିଭରି କରିପାରୁଛି ନା ନାହିଁ ଜାଣିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଫାଷ୍ଟ ପାର୍ସଲ ତ ଦେଇଦେଲି, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ କଷ୍ଟମରକୁ କଲ୍ ବି କରିଦେବା ଆଉ କଷ୍ଟମରଙ୍କ ଘରଠି ପହଞ୍ଚିକି ତାଙ୍କ ପାର୍ସଲକୁ ତାଙ୍କୁ ଦେଇଦେବା। ମୋର ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଆସିକି ପହଞ୍ଚିଗଲି ଆମର ଜିଲ୍ଲା କାରାଗାର ନୟାଗଡ଼। ଖୁଟବନ୍ଧ ତ? ପାର୍ସଲ ଗୋଟେ ଏକ୍ସଚେଞ୍ଜ ଥିଲା କି ଆପଣଙ୍କର? ଏଇଟା କେଉଁଠି ଦେବେ କହିଲେ?
ଏଇ ଯୋଉ ନୂଆ ସାହି, ଯୋଉ ପୋଖରୀ ଗୁଡା।
ଆସନ୍ତୁ ବାହାରକୁ, ଆସନ୍ତୁ, ଧରିକି ଆସନ୍ତୁ ବାହାରକୁ।
ଏଇ ପୋଖରୀ ଠିକ ନାହିଁ।
ହଁ, ଆସନ୍ତୁ, ଯେଉଁ ଗ୍ୟାରେଜ ଅଛି ତ?
ଏଇଠି ଯୋଉ ଗାଡି ହେରିକା ଅଛି।
ହୁଁ, ଆସ ଆସ, ବାହାରକୁ ଆସ। ନୀଳାଦ୍ରି ତ? ନିଅନ୍ତୁ। ତ ଭାଇ, ଫାଇନାଲି ମ୍ୟାଡ଼ାମ୍ ଆସିକି ତାଙ୍କ ପାର୍ସଲ ବି ନେଇଗଲେ। ଆଉ ନେକ୍ସଟ ମୋର ଗୋଟେ ଏକ୍ସଚେଞ୍ଜ ଅଛି, ତ ଚାଲ ଏକ୍ସଚେଞ୍ଜଟା ବି କମ୍ପ୍ଲିଟ୍ କରିଦେବା। ଛୋଟ ହେଲା ଏଟା। ଠିକ୍ ଅଛି, ଓଟିପିଟା ଡାକନ୍ତୁ, ଓଟିପିଟା ଡାକନ୍ତୁ। ଆପଣଙ୍କ ମୋବାଇଲକୁ ଯାଇଛି ଯେଉଁଟା କଲ୍ କରିଥିଲି। ତ ଭାଇ ଚାଲ, ଏକ୍ସଚେଞ୍ଜଟା ଏଇଟା ଅଛି, ଏଇଟା କମ୍ପ୍ଲିଟ୍ କରିଦେବା। ହ୍ୟାଲୋ, ଆସ, ପାର୍ସଲ ନେବ, ଗେଟ୍ ଠିଆ ହେଇଛି, ଜଲ୍ଦି ଆସ, ଲେଟ୍ ହେଲାଣି।
ଯୋଉ ଅଛନ୍ତି ତାଙ୍କୁ ଟିକେ ଦେଇଦବ ନହେଲେ ସିକ୍ୟୁରିଟି।
ସିକ୍ୟୁରିଟିକୁ ଦେଇଦେବି?
ହଁ, ସିକ୍ୟୁରିଟି।
ଓଟିପିଟା ଡାକନ୍ତୁ, ଓଟିପିଟା ଡାକନ୍ତୁ।
ହଁ।
କ'ଣ କହିଲେ? ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସନ୍ଧ୍ୟା ତ?
ଆଜ୍ଞା।
ହୁଁ, ଡାକନ୍ତୁ ଓଟିପିଟା।
ହ୍ୱାଟ୍ସଆପ୍ରେ ନାହିଁ, ନର୍ମାଲ୍ ମେସେଜ୍ ବକ୍ସ ଯାଇଛି। ହ୍ୟାଲୋ।
ନର୍ମାଲ ଟିକେ ଆସିନି ତ।
ଦେଖନ୍ତୁ, ADSFX ଲେଖା ଗୋଟେ ମେସେଜ୍ ବକ୍ସ ମେସେଜ୍ ଯାଇଛି। 8ଟା କେତେ କି 9ଟା କେତେ ସେ ଗୋଟେ ଯାଇଥିବ, ADSFX ଲେଖା ହେଇଥିବ, ସ୍ୟାଡୋ ଫ୍ୟାକ୍ସ। ଦେଖନ୍ତୁ, ଏବେ ବି ଗଲା ନହେଲେ ଦେଖନ୍ତୁ।
ହଁ, ଆସିଛି।
ଡାକନ୍ତୁ।
5174।
5174।
ଆଜ୍ଞା।
ସିକ୍ୟୁରିଟି ଭାଇ ଦେଇଦେଉଛି ହେଲା।
ହଁ,
ସିକ୍ୟୁରିଟି ଭାଇ କୁଆଲେ ନେଇଯାଅ, ଟିକେ ଥୋଇ ଦେଇଥାନ୍ତୁ। ତ ଫାଇନାଲି ଆମର ITIରେ 2ଟା ପାର୍ସଲ ଦିଆ ହେଇଗଲା। ଆଉ ନେକ୍ସଟ ପାର୍ସଲ ଆମେ ଆଗକୁ ଯିବା, ଦେଖିବା କ'ଣ ହେଉଛି। 191। ଚେଞ୍ଜ ନାହିଁ, କ'ଣ କରିବା?
ଦେଇଦେ 10 ଟଙ୍କା।
ସେଇ 10 ଟଙ୍କା ବି ନାହିଁ, ନହେଲେ ସେଇ 10 ଟଙ୍କା ହିଁ ଦେଇଥାନ୍ତି।
ଝିଅ, ଟଙ୍କାଟେ ଆସିଲେ ରେ। 10 ଟଙ୍କା ନାହିଁ
ଚେଞ୍ଜ ନାହିଁ ବା। ଫୋନ୍ ପେ କରିଦେବି ନମ୍ବରଟାକ।
ଫୋନ୍ ପେ ଆଉ ନାହିଁ।
ଆଉ କ'ଣ କରିବା? ମେସୋ କନେ କରିଦେବି 9 ଟଙ୍କା ନା କ'ଣ?
10 ଟଙ୍କା ନାହିଁ।
ନାଇଁ ବା।
ରିଜାର୍ଭ ନାହିଁ ଟଙ୍କାଟେ। ସେ କହୁଛନ୍ତି 10 ଟଙ୍କା ନାହିଁ ତାଙ୍କ ପାଖରେ।
ଗୋଟେ କାମ କର, ପାର୍ସଲ ମୁଁ ଆସୁଛି ସିଆଡ଼ୁ, ଯଦି ହେବ ନେଇଯିବ ହେଲା। ରଖିଥ ପାର୍ସଲ, ଟଙ୍କାଟା ରେଡ଼ି କରି ରଖିଥ।
ଟଙ୍କାଟେ ଅଛି।
ରଖିଥ, ମୁଁ ଆସେ, ହେଲେ ତ ଫେର ଦେବି। କ'ଣ କରିବା ଭାଇ, ଚେଞ୍ଜଟା ଭାଇ ଏତେ ପ୍ରୋବ୍ଲେମ୍ କରାଉଛି, କହିବାର ନାହିଁ। ବୁଝିପାରୁଛ ନା ନାହିଁ? କ'ଣ କରିବା, ଚେଞ୍ଜଟା ହିଁ ସବୁବେଳେ ଅସୁବିଧାରେ ପକାଉଛି ଆମକୁ। କଷ୍ଟମର ମାନେ ଫୋନ୍ପେ କରୁନାହାନ୍ତି କି ଚେଞ୍ଜ ରଖୁନାହାନ୍ତି। ଯଦି ଆମେ ବି ଫୋନ୍ପେ କରିବୁ କହୁଛୁ, ସେ କହୁଛନ୍ତି ଆମର ଫୋନ୍ପେ ନାହିଁ। ଭାଇ, ସୁବିଧା ବାଟ ବାଛି ଦେଇଛନ୍ତି। ତ ଚାଲ, ନେକ୍ସଟ ପାର୍ସଲ ଦେବା। ହ୍ୟାଲୋ।
ହଁ।
ପାର୍ସଲ ନେବା ଆସ, ବାହାରେ ଠିଆ ହେଇଛି।
ହଁ।
ବେଗେ ଆସ, ବେଗେ ଆସ। ଫୋନ୍ପେ କରିଦେବ ତ?
କଣ?
ଏଇଟା ଫୋନ୍ପେ କରିଦେବ ତ?
ନା, ହଁ, ଦେଖିବା, ଆସୁନ।
ମୁଁ ଠିଆ ହେଇଛି ବାହାରେ, ତମେ ଆସୁନ, ଆସ।
ହଁ, ବାହାରେ ଠିଆ ହେଇଛି।
ତ ଚାଲ, ଦେଖିଦିଅ।
ଦେଖିଦେଲୁ, ପଇସା ଗଲା। ଓଇ ଓ ହେ, ପଇସା ଗଲା।
ଆଚ୍ଛା, ତମର ଗୋଟେ ଫୁଟେଜ୍ ଯାଇଛି, କ୍ୟାମେରା ରେକର୍ଡ଼ ହେଇଛି, ହେଲା କି? ମୁଁ ଏଇଟା ୟୁଟ୍ୟୁବରେ ଅପଲୋଡ଼ କରୁଛି। ତମେ ଯଦି ପରମିସନ୍ ଦେବ ୟୁଟ୍ୟୁବରେ, ମାନେ ଫେସ୍ ଦେଖାଯିବନି, ବ୍ଲର୍ କରିଦେବି, ହେଲା କି? ଯଦି ପରମିସନ୍ ଦେବ ଏଇଟା ଅପଲୋଡ଼ ହେବ। ମାନେ ଗୋଟେ ଡେଲିଭରି ପିଲାକୁ କଷ୍ଟମର କେମିତି ମାନେ ବିହେଭିୟର କରୁଛନ୍ତି, ଗୋଟେ ଡେଲିଭରି ପିଲା କଷ୍ଟମରକୁ କେମିତି ବିହେଭିୟର କରୁଛି, ଏଇ ହିସାବରେ କରୁଛି। ଦେଖ, ମୁଁ ଦେଖେଇ ଦେଉଛି ତଥାପି। ଏଇ ଟାଇପ୍ର ଦେଖ। ତମେ ଯଦି ପରମିସନ୍ ଦେବ ତ ହେବ, ନହେଲେ କିଛି ନାହିଁ, କିଛି ଚଳିବ। ଦେଖ, ନାଁଟା କ'ଣଟି? ଏଇ ଟାଇପ୍ର ବ୍ଲର୍ କରିଦେବି, ମୁହଁ ଦେଖାଯିବନି, କେବଳ କଥାବାର୍ତ୍ତାଟା ଯାହା ଦେଖାଯିବ। ଚଳିବ ତ?
ହଁ, ଚଳିବ।
ଅପଲୋଡ଼ କରିବି ତ? ଠିକ୍ ଅଛି, ଧନ୍ୟବାଦ।
ଗାଇଜ, ଏ ଭିଡ଼ିଓ ଦେଖ।
ମୁଁ କହୁନି କ୍ୟାମେରା ଲାଗିଛି ମାନେ ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ ନା କଣ। ହୁଁ।
ତ ଯାହା ହଉ, ଆମର ଦିଦି ବି ରାଜି ହେଇଗଲେ ତାଙ୍କ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ତ ଦିଦି ଯଦି ଦେଖୁଥିବ, ଧନ୍ୟବାଦ। ତ ଚାଲ, ନେକ୍ସଟ ପାର୍ସଲ ଦେବା। ଫୋନ୍ ପେ ନା କ୍ୟାସ୍? ନା କ'ଣ ଅଛି? ହେଲା।
କାଟେ।
ହଁ, ତମର ଗୋଟେ କ୍ଲିପ୍ ଅଛି, ୟୁଟ୍ୟୁବରେ ଆସିବ।
ଦେଖୁଛି।
ନା ଚଳିବ କି?
ଦେଖୁଛି।
ଚଳିବ ତ? ନା କ'ଣ ପ୍ରୋବ୍ଲେମ୍ ଅଛି?
ନା।
ଠିକ୍ ଅଛି, ଧନ୍ୟବାଦ।
ସେ ଭାଇ ଜଣକ ନେଇଥିଲେ ପାର୍ସଲଟା ନେଲେ। ତାଙ୍କୁ ପଚାରିଲି ୟୁଟ୍ୟୁବ୍ ପାଇଁ କିଛି ପ୍ରୋବ୍ଲେମ୍ ଅଛି କି? ସେ କହିଲେ ନାଇଁ, କିଛି ନାହିଁ, ମୁଁ ଦେଖୁଛି ତମ ଭିଡ଼ିଓ। ତାପରେ ତାଙ୍କ ବୋଉ ବୋଧେ ମ୍ୟାଡ଼ାମ୍ ଜଣକ କହିଲେ, ମାନେ ଭଉଣୀ ଜଣକ କହିଲେ ଆମେ ତମ ଭିଡ଼ିଓ ଦେଖୁଛୁ। ତ ଭାଇ ବହୁତ ଖୁସି ଲାଗୁଛି। ତ ଚାଲ ନେକ୍ସଟ ପାର୍ସଲ ଦେବା। ସେଟା ଥିଲା ନା ନଥିଲା? ତମର ଥିଲା ଟି? ତମର ଥିଲା ନା ନଥିଲା? ଧନ୍ୟବାଦ ଭାଇ, ଧନ୍ୟବାଦ। ତ ମୁଁ ଏବେ ଆସିକି ଅଛି ପଦ୍ମାଦେବପୁର ନାଇଁ କି? ପଦ୍ମାଦେବପୁରରେ ଆମର ଭାଇ ଜଣଙ୍କର ପାର୍ସଲ ଅଛି। ଭାଇ ହେଉଛନ୍ତି ଆମର ଫଲୋଅର୍ସ ପ୍ଲସ୍ ସବସ୍କ୍ରାଇବର ନାଇଁ କି? ଠିକ୍ ଅଛି ଭାଇ, ଧନ୍ୟବାଦ। ଯାହା ହଉ ଏତିକି ଭଲ ପାଇବା ଦେଉଛ, ସେତିକି ହିଁ ଦରକାର। ଆଉ ମେସୋରେ ଭାଇ ଯାହା ସୁବିଧା ଅସୁବିଧା ହେବ, ଗୋଟେ ପାର୍ସଲ ଆସିଲାନି ଭଲ ମନ୍ଦ, ମୋତେ କଲ୍ କରେ, ମୁଁ ନିହାତି ମାନେ ସାହାଯ୍ୟ କରିବି ମୋ ଦ୍ୱାରା ଯେତିକି ହେବ। ହେଲା,
କେତେ ଟଙ୍କା?
216।
10।
ଗୋଟେ ମିନିଟ୍। 2 4 6 8 10, 6 ଟଙ୍କା।
କାମ ହଉଛି ଇଆଡ଼େ।
କ'ଣ ଘର କାମ, ନିଜର କାମ ନା ଆଉ କାହାର?
ବିଞ୍ଝଗିରି ଆମ ନନା ହେରିକା ସମସ୍ତେ ତମେ ଜାଣିଛ ତମର।
ବିଞ୍ଝରି ତମ ନନା ଘର କି?
ହଁ, ମଧୁସୂଦନ ମାଝୀ।
ଓହୋ ହୋ ହୋ।
କ୍ୟାମେରା ଟିକେ ଇଆଡ଼େ ବୁଲେଇ ଦିଅ।
କିଏ ଅଛନ୍ତି କି?
ନାଇଁ, ଆମର ଘରେ।
ଓହୋ, ଘର କି? ଆଚ୍ଛା, ତମ ଭିଡ଼ିଓ କେବେଠୁ ଦେଖିଲଣି?
ମୁଁ ବହୁତ ଦିନ ହେଲା ଦେଖିଲିଣି।
ଆଉ ସେଇଦିନ ଯୋଉ ପାର୍ସଲ ଦେଲି ଜାଣିପାରିନଥିବ ସେଇଦିନ ତାହେଲେ?
ନାଇଁ, ସେଇଦିନ ଜାଣିପାରିଲିନି ଯୋଉଦିନ ପାର୍ସଲ।
ଜାଣିପାରିଲନି?
ନାଇଁ, ମୁଁ ଜାଣିଛି ତମକୁ ଚିହ୍ନିଛି ବହୁତ ଭଲ ଭାବରେ।
ଆଚ୍ଛା, ଏବେ କେମିତି ଜାଣିଲ?
ଏବେ ଜାଣିଲି ମୁଁ ଭିଡ଼ିଓ କ୍ୟାମେରା ଯୋଉଦିନଠୁ କିଣିଲ।
ଆଚ୍ଛା।
ଆଗରୁ କ୍ୟାମେରା କିଣା ହେଇନଥିଲା।
ନାଇଁ, ଦେଖୁଛ ତାହେଲେ।
ହଁ।
ଧନ୍ୟବାଦ ଭାଇ, ଧନ୍ୟବାଦ।
କ୍ୟାମେରା କିଣା ହେଇନଥିଲା, କ୍ୟାମେରା କିଣା ହେଲା
ହଉ, ଯାଉଛି ଆଜ୍ଞା। ହଉ, ଯାହା ହଉ ଖୁସି ଲାଗିଲା ଟିକେ, ଭାଇ ଜଣେ ଚିହ୍ନିଛନ୍ତି। ମାନେ ଏମିତି କ'ଣ ହେଉଛି କହିଲ, ଯଦି ବାଟରେ କି ଘାଟରେ କିଏ ଗୋଟେ କଥା ହେଇଯିବ ଭଲରେ, ଭାଇ ମୁଁ ତମକୁ ଚିହ୍ନିଛି, ଭଲ ମନ୍ଦ, ଭାଇ ଗୋଟେ ଭଲ ଲାଗୁଛି। ଆଉ ମୁଁ ଏବେ ଗୋଟେ ନେକ୍ସଟ ପାର୍ସଲ ଦେବାକୁ ଅସୁର ଢିପାରେ ଆସିକି ଥିଲି, ଆମର ଜଣେ କୁନି କଷ୍ଟମର। ତୋ ନାଁ କ'ଣ? ଆଁ, ଖୁସି?
ନାଇଁ, ଆଦିତ୍ୟ କହିଦଉନୁ, ଭଲ ନାଁଟା କହିଦେ ଆଦିତ୍ୟ।
ଏଇଠିକା, ଏଇଠିକା, ହେଇଆଡ଼େ ଦେଖାଯିବନି କ୍ୟାମେରାରେ, ଏଇଠିକା। ହଁ, ତୋ ନାଁ କ'ଣ? ଆଦିତ୍ୟ। ତୁ କାଲି ୟୁଟ୍ୟୁବରେ ବାହାରିବୁ। ନେ ତୋ ପାର୍ସଲ, ଯା, ଟାଟା ଟାଟା କରିକି ଯା।
ହାତରେ ହାତରେ ଭଲ।
ତ ଚାଲ ଭାଇ, ନେକ୍ସଟ ପାର୍ସଲ ପାଇଁ ଆମେ ଆଗକୁ ଯିବା। ଭଲ ଲାଗୁଛି ଏମିତି ମଝିରେ ମଝିରେ ଟିକେ ମାନେ ହସ ଖୁସି କଲେ ଟିକେ ଭଲ ଲାଗୁଛି।
ମୁଁ ଏବେ ଅନଉଛି।
ଆଉ ଝିଅର କରିଥାଅ, ଆମ ଝିଅକୁ ଦେଖିବେ ସମସ୍ତେ।
ଝିଅ, ଟାଟା ଟାଟା କରିଦିଅ।
ଟାଟା କରୁନୁ।
ଟାଟା କର।
ଏ ତମ ପାର୍ସଲ ନିଅ।
ଦାଦା, ମାନେ ବିକ୍ରମ ଭାଇ ନୁହଁ କି?
ହୁଁ, ବିକ୍ରମ।
ହଁ, ମୁଁ ଏବେ ଥରେ ଦେଖିଲି।
ଆଜ୍ଞା?
ରାଜାହାର ଦୋକାନୀ।
ହଁ, ଆଗରୁ ରହୁଥିଲେ ରାଜାହାର ଦୋକାନଠି। ସେଇଟା କେତେ 2000?
ସ୍ତ୍ରୀ ଲୋକର ଆଉ ହଁ, ମୁଁ ଆଉ ଇଏ କରିପାରିବିନି।
ହଉ, ଠିକ୍ ଅଛି। ହାତ କେମିତି କ'ଣ ହେଲା କ'ଣ?
ଆକ୍ସିଡେଣ୍ଟ ହେଇଯାଇଥିଲା ତ।
ହଉ, ଠିକ୍ ଅଛି ଭାଇ। ତ ଚାଲ ନେକ୍ସଟ ପାର୍ସଲ ଦେବାକୁ ପୁଣି ଥରେ ଆଗକୁ ଯିବା। ଭାଇ, ଖୁସି ଲାଗୁଛି ଯେ ଦେଖ, ବହୁତ ଲୋକ ଭିଡ଼ିଓ କରିବା ଲାଗି କେତେ ଲୋକ, ମାନେ ଶୁଣ, 100 ଲୋକରୁ 98 ଜଣ ଭଲ ପାଉଛନ୍ତି, 2 ଜଣ ଖରାପ ଭାବୁଛନ୍ତି। ତ ସେଇ 2 ଜଣଙ୍କୁ କଥାରେ ପଡ଼ିକି ମୁଁ ଯଦି 98 ଜଣଙ୍କର ଭଲ ପାଇବାକୁ ଗୋଇଠା ମାରିବି ନା, ତ ମୋତେ ବହୁତ କଷ୍ଟ ହେବ। ତ ସେ 2 ଜଣ ଯାକ ମାନେ ମୁଁ ଉଦାହରଣ ଦେଉଛି, ସେ 2 ଜଣ ଯେତେ ଯାହା କହିବା କଥା କହିଦିଅନ୍ତୁ, କିନ୍ତୁ ମୁଁ 98 ଜଣ ଲୋକଙ୍କୁ କେବେ ବି ଛାଡ଼ିପାରିବିନି। ଭିଡ଼ିଓ କଣ୍ଟିନ୍ୟୁଅସଲି କରିବି। ଦେଖ କେତେ ଆଗ୍ରହରେ ସେ ଭାଇ ଏଇଠି ରହିଲେ, ସେ ଭାଉଜ ବି ଏଇଠି ଠିଆ ହେଇଥିଲେ ଯେ ଭାଇ ଭିଡ଼ିଓ ତୁମେ କରୁଛ। ମୁଁ ଯେତେବେଳେ କହିବି ଭାଇ ତୁମର କରିବି କିଛି ପ୍ରୋବ୍ଲେମ୍ ନାହିଁ, ନା ନାଇଁ ଠିକ୍ ଅଛି। ମାନେ କେତେ ଭଲ ପାଇବା, କେତେ ଆଗ୍ରହ ଲାଗୁଛି। ପୁଣି ଲୋକଙ୍କର କ'ଣ ହେଇଯାଉଛି, କହୁଛନ୍ତି ଆମର କରନି। ଛାଡ଼, କାହା କଥା କ'ଣ। ତ ଚାଲ ନେକ୍ସଟ ପାର୍ସଲ ପୁଣି ଥରେ ଆଗକୁ ଯିବା। ଓଟିପିଟା। ହ୍ୟାଲୋ, ହଁ, ଆସିଲା। ଆପଣ ପାଇଲେ ପାର୍ସଲ ଯେଉଁ ନେଇଯାଇଥିଲେ ନା କ'ଣ? ମଝିରେ କ'ଣ କହୁନଥିଲେ ମୋତେ, ଦେଲେ ତ?
କଣ ଗୋଟେ ଆସିଛି?
ହୁଁ, ସେଇଟା ତ ଆସିଛି।
ଦିଟା ଦେଖୁଛି ଯେ।
ସେ ଆଉ ଭାଲମଗରେ ଆସିବ ବୋଧେ। ଏଇଟା ସାର୍ଟିଫିକେଟ୍ ତ।
ଦେ। ତମ ଯାତ୍ରା କୋଉଦିନ କିରେ? ସରିଲାଣି?
ଆଜି ଲାଷ୍ଟ।
କେତେ ଦିନ ହେଲା?
କାଲି 2 ଦିନ ନାଚ ହେରିକା ହେଇକି ଯାତ୍ରା ହଉଥିଲା, ଆଉ ଦିନଠୁ ସଂକୀର୍ତ୍ତନ ଆଉ।
ଯାତ୍ରାରେ କ'ଣ ଖାଇଛୁ?
ହଁ, ସବୁ ପଡିଛି ତ।
ତୁ କ'ଣ ଖାଇଛୁ କହ?
ଭୋଜି ହେଇଥିଲା, ଭୋଜି ଖାଇକି ଯାତ୍ରା ଖାଲି ବୁଲିକି ଆସିଲି। ଆଜି ଯିବା।
ନେଲୁ ତ? ଆଚ୍ଛା ହଉ, ତୁ କାଲି ୟୁଟ୍ୟୁବରେ ବାହାରିବୁ ନା? ନା, ବାହାର କରିବାନି, ଚଳିବ ଟି?
ଚଳିବ।
ଆଁ। ଆଉ ଭାଇ, ଏବେର ସମୟ ହେଲା 12ଟା 18। 12ଟା 18ରେ ମୁଁ ଆସି ପହଞ୍ଚିଗଲି ଘରେ। ଯେହେତୁ ମୁଁ ସକାଳେ କିଛି ଖାଇକି ଯାଇନଥିଲି, ମୁଁ ଖାଇବା ପାଇଁ ଘରକୁ ପଳେଇ ଆସିଲି। ଆଉ ଖାଇବାରେ ଆଜି ଅଛି, ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ ଭାତ, ତା ସହିତ କୋବି ତରକାରୀ, ତା ସହିତ ଆମର ଯେଉଁ କୋଶଳା ଶାଗ କୁହାହେଉଛି, କୋଶଳା ନା କେଉଁ ଶାଗ ଏଇଟା ଆପଣ ଯଦି ଜାଣିଥିବେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଉ ଲୁଣ, ଲଙ୍କା ଆଉ ପିଆଜ, ଏମିତି କିଛି ଅଣୁ ପାଣି କରିବା ପାଇଁ ଟିକେ ଅଛି। ତ ଭାଇ, ପେଟରେ ମୂଷା ଦୌଡ଼ିଲାଣି କହିବାକୁ ଗଲେ ଚଳେ ହେଲା। ତ ଚାଲ ଶୀଘ୍ର ଶୀଘ୍ର ଖାଇଦେବା। ଖାଇସାରିବା ପରେ ପୁଣି ଥରେ ଫିଲ୍ଡକୁ ପଳେଇବା ଆମର ପାର୍ସଲ ଡେଲିଭରି କରିବା ପାଇଁ। ଏବେଟା କ'ଣ କରିବା ତାହେଲେ?
ଆଉ ମୁଁ ତ ଗାଁରେ ନାହିଁ, ମୁଁ କେମିତି କଣ କରିବି?
ତାକୁ କାହାକୁ କହିକି ଟିକେ ରିସିଭ୍ କରିଦେନ ନହେଲେ।
କାହାକୁ କହିବି? ସେ ତ ମୋ ଯାହା କହିଲା, ମୁଁ ତ କାହିଁ କିଛି ଇଏ କରିନି, ଆଉ କାହିଁ ମୁଁ ଜାଣିନି, ଆଉ ମୋ ପାଖରେ ତ ପଇସା ନାହିଁ। ମୁଁ କହିଲି କଣ କିଏ କଣ ମଗେଇଛି କଣ ମୁଁ ତ ଜାଣିନି।
କ'ଣ ମନକୁ ମେସୋ ବାଲା ଛାଡ଼ି ଦଉଛନ୍ତି କି ଆଉ?
ନାଇଁ, ଏ ପିଲାମାନେ କି କିଏ ନହେଲେ କଣ କରିଥିବେ କଣ ନହେଲେ।
ଏ ରିସିଭ୍ କରିଦିଅ, ପରେ ରିଟର୍ନ ମାରିଦେବ ନହେଲେ।
ନା, ମୁଁ ଆଉ କେମିତି କଣ କରିବି? ସେ ଯୋଉ ମୁଁ ତ ଗାଁ ଏଇ ଆସିଛି ଏରିଆଡେ, ଆଉ ଶାଶୁ ତ ଜାଣିବେନି।
ଆଉ କ'ଣ କରିବା କହୁଛ ତାହେଲେ କୁହ ଜଲ୍ଦି।
ଆଉ ସେଟା ଥାଉ, ନହେଲେ ପଛେ ଇଏ କରିବେ।
ପଛେ ବୋଲେ କୋଉଦିନ? 4 ଦିନ ପରେ ନା କୋଉଦିନ?
ହଁ, 4-5 ଦିନ ପରେ ନହେଲେ ଇଏ କରିବେ। ମୁଁ ତ ଆସିଛି ଏରିଆଡେ, ମୁଁ ଗଲାଠୁ ଯାଇକି ଇଏ କରିବେ।
ଗୋଟେ ମିନିଟ୍, ଓଟିପି ଡାକ, ଓଟିପି ଡାକ, ଓଟିପି ଡାକ ଜଲ୍ଦି। ହ୍ୟାଲୋ।
ଓଟିପି ଡାକିଲେ କିଛି ପଇସା ପତ୍ର ଇଏ ହବନି ଟି?
ତମର କେତେ ଲକ୍ଷ ଟଙ୍କା ରଖିଛ କି?
ଆଁ?
କେତେ ଲକ୍ଷ ଟଙ୍କା ରଖିଛ?
ଯେତେ ଲକ୍ଷ ଟଙ୍କା ଥିଲେ।
ଆମ ଆକାଉଣ୍ଟରେ 4-5 ଲକ୍ଷ ଲେଖା ରହିକି କିଛି ହଉନି, ତମ ଆକାଉଣ୍ଟରେ ଏଇଟା ଆମେ କୋଉଥିପାଇଁ ଓଟିପି ନେଉଛୁ?
ମତେ ଭୟ ଲାଗୁଛି କୁଆଡେ କଣ
ଆଉ ପାର୍ସଲ ମଗେଇଲେ ଆସି ମଗେଇବ, ଆଉ ଓଟିପି ଦବ କ୍ୟାନସଲ ପାଇଁ ଯେ ସେଇଟା ଭୟ ଲାଗୁଛି। ତାହେଲେ ପାର୍ସଲ ରଖ। ଆରେ, ସବୁ ଜିନିଷରେ କ'ଣ ଗୋଟେ ଲେଖା ହେଇଛି କ'ଣ?
କେତେଟା?
ଚାରିଟା।
କେତେଟା ଆସିଥିବ?
ଚାରିଟା, ଚାରିଟା। କ'ଣ ମେସେଜଟା କ'ଣ ଯାଉଛି ସେଇଟା ତ ଫେରେ ପଢ଼।
ଚାରିଟା?
ନାଇଁ, ଏଇଆ ଏଇଆ ଲେଖା ହେଇଛି, ପଢ଼ିଲେ ସିନା ଜାଣିକି ଦବ। ତାପରେ ପଇସା କଟିଯିବ, ପଇସା କ'ଣ ମନକୁ ଖାଲି କଟିଯିବ? ଆଉ ଲୋକ ଉଲାଜଡ଼ା ଅଛନ୍ତି ଏବେ ଯୁଗରେ ଆଉ। ଡାକ, ଓଟିପି ଡାକ। ଏଟା ଆମ କମ୍ପାନୀ ତରଫରୁ ଯାଉଛି କ୍ୟାନସଲ ପାଇଁ।
49।
ହୁଁ।
96।
4996। ନା, ଏଇଟା ନୁହଁ ତ।
ଆଉ?
ନାଇଁ, ଆଣୁନ।
ଆଉ କୋଉଟା?
ଦେଖ, ଯାଇଛି ଗୋଟେ।
71।
ହୁଁ।
07।
ହଁ, ଶୁଣ, ଏବେ ଗୋଟେ କମ୍ପାନୀ ତରଫରୁ ଗୋଟେ କଲ୍ଟେ ଯିବ ହେଲା, କ୍ୟାନସଲ୍ କରିବା ପାଇଁ।
ହଁ।
କମ୍ପାନୀ ତ କଲ୍ଟା ରିସିଭ୍ କରିବେ, ସେଥିରେ କହିବେ କ୍ୟାନସଲ୍ କରିବା ପାଇଁ 1 ଚିପନ୍ତୁ, 1 ଚିପିବ, 1 ଚିପିଲେ ସେଇଟା କ୍ୟାନସଲ୍ ହେବ ହେଲା।
ହୁଁ।
ହୁଁ। ଓଟିପିଟା ପଚାର। ଏଇଟା କ'ଣ ଅଲଗାଟା ହେଇଥିଲା କି?
ହଁ, ହେଇଟା ଆସିଥିଲା ଆଉ ଚିରି ଯାଇଛି, ଦେଖୁନାହାନ୍ତି, ସାଙ୍ଗେ ସାଙ୍ଗେ ନହେଲେ ରିଟର୍ନ କରିଥାନ୍ତା।
ଓଟିପିଟା।
ଏଇଟା ଅଛି।
7 କ'ଣ ଗୋଟେ କହିଥିଲେ ବୋ।
ନେଇଯା ତମ ଜିନିଷ, ଆମର ଦରକାର ନାହିଁ। ଓଟିପି ଫୋଟିପି ଆସିଲା ନା କ'ଣ ଛାଡ଼ିଲ କି?
ଯାଇଛି ଦେଖ ଭାଲ ଆଉ ଖୋଲିନ?
ଖୋଲିଥିଲି ନା।
ଆଉ ଥରେ ସିଲ୍ କ'ଣ କରିଛ? ଦେଖିଦେବି ବୋଲିକି?
ନାଇଁ ବୋ, ଦେଖା ଦେଖି ନାଇଁ। ମୁଁ କହିଲି ନେବେ କି ନ ନେବେ କି କ'ଣ କ'ଣ ନାହିଁ ବୋଲି।
କାହିଁକି ନିଆ ହବନି?
ମୋ ପୁଅ ଏଇଟା ଅର୍ଡର କରିଥିଲା ହେଲା।
ଆଚ୍ଛା।
ଆଉ ମୁଁ ଯୋଉ ଟିଣ ଡବା ନାହିଁ, ଟିଣ ନୁହଁ, ଷ୍ଟିଲ୍ ଡବା, ଷ୍ଟିଲ୍ ଯୋଉ ଆସୁନି?
ହୁଁ ହୁଁ ହୁଁ
ଷ୍ଟିଲ୍ର ସେଇଟା ମୁଁ କ'ଣ କିଏ କୁଆ ନେଇକି କ'ଣ ପଳଉଛ?
ଆଉ ଭଲ କମ୍ପ୍ଲିଟ୍ ହେଇଛି ଏଇଟା।
ହଁ, ଭଲଟା ହେଇଛି।
500 1000 ସବୁ ଥୋଇବ, ଲେଖିଦେଇଛି ସିଏ ଏକାଥରେ।
1398।
ଗୋଟେ ମିନିଟ୍। 13
98।
କେତେ ଟଙ୍କା ଥିଲା?
ଶହେ କେତେ ଟଙ୍କା ଥିଲା, ରହିଥା, ମୋର ମନେ ନାହିଁ। କେତେ ଟଙ୍କା ଗୋଟେ ଥିଲା, ମୋର ମନେ ପଡୁନି।
ଆଣ, ମୋବାଇଲ ଆଣ, ମୋବାଇଲ ଆଣ।
OTP ଦେଲି ପରା।
ମୋବାଇଲ ତମେ ଦଉନ।
ହଁ, 117 ଥିଲା।
ହେଲା ତ?
ହୁଁ।
ଶୁଣ, ତମର ଗୋଟେ ଭିଡ଼ିଓ ଫୁଟେଜ ହେଇଛି, ହେଲା? ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ୁଛି। ଶୁଣ, କ'ଣ କହିସାରେ ଆଗ। ତମ ଭିଡ଼ିଓ ମୁଁ ଛାଡ଼ିବି, ହେଲା? କିନ୍ତୁ ତମକୁ କେହି ଚିହ୍ନି ପାରିବେନି, ଏଇ ଟାଇପ୍ର କରିଦେବି। ଦେଖ, ଦେଖେଇ ଦେଉଛି, ଦେଖିଦିଅ। ମୁଁ ପଚାରି ଦେଉଛି ସମସ୍ତଙ୍କୁ, କହିଦେଉଛି କି ସମସ୍ତେ କମ୍ଫର୍ଟେବୁଲ୍ ନୁହଁ ନା। ଏଇ ଟାଇପ୍ର କରିଦେଲେ ଚଳିବ ତ? ଦେଖ, ପାର୍ସଲ ଗୋଟେ ଅଛି, ଫୋନ୍ଟା କ'ଣ ସୁଇଚ୍ ଅଫ୍ କରିଦେଇଛ? ଏଇଟାର ମାନେ ଜଣା ପଡ଼ିବନି ଆଉ କ'ଣ, କିନ୍ତୁ ଖାଲି
ଖରା ସବୁ ହେଇଗଲାଣି। କାଇଁ, କ'ଣ ପାଇଁ ଛଡ଼ା ହଉଛି?
ଗୋଟେ ଛାଡ଼ା ହଉଛି, ଗୋଟେ କଷ୍ଟମରକୁ ଆମେ କେମିତି ବିହେଭିୟର କରୁଛୁ, ଗୋଟେ କଷ୍ଟମର ଆମକୁ କେମିତି ବିହେଭିୟର କରୁଛୁ, ଏଇ ଟାଇପ୍ର ଆଉ କ'ଣ, ହେଲା କି? ଦେଖ, ଏଇ ଟାଇପ୍ର କ'ଣ ଜଣା ପଡ଼ୁଛି? ଖାଲି ଭଏସଟା ଖାଲି ଜଣା ପଡ଼ୁଛି ଆଉ କ'ଣ।
ହଉ ହଉ।
ହେଲା, ଛାଡ଼ିବି ତ? ରେଡ଼ି, ଧନ୍ୟବାଦ। ଚାଲ, ସେ ଆମ ଦିଦିଙ୍କର ଗୋଟେ ରିଟର୍ଣ୍ଣଟେ ଥିଲା, ଆଉ ରିଟର୍ଣ୍ଣଟେ ବି ତାଙ୍କର ଆଣିଲେ ହେରି ସକ୍ସେସଫୁଲି। ଆଉ ତାଙ୍କୁ ବି ପଚାରିଦେଲେ ଯେ ସେ କମ୍ଫର୍ଟେବୁଲ୍ ଅଛନ୍ତି ନା ନାହାନ୍ତି ମୁଁ ଇନଷ୍ଟାରେ ଆଉ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଛାଡ଼ିବା ପାଇଁ। ତ ଦିଦି ବି ହଁ କରିଦେଲେ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା। କୁହ, କ'ଣ ହେଇଛି? ତ ଭାଇ, ମୁଁ ଯାଉଥିଲି ଏବେ ଡିମିସର ସ୍କୁଲ ସାଇ ଦେଇକି ଆମର ପାର୍ସଲ ଦେବାକୁ। ଏମାନେ ସବୁ ବିକ୍ରମ ଭାଇ, ବିକ୍ରମ ଭାଇ ଡାକିଲେ। ଖାଇସାରିଲଣି? କ'ଣ ହେଇଥିଲା ଆଜି ରୋଷେଇ? କ'ଣ ହେଇଥିଲା ଖାଇବାକୁ ଆଜି? ଆଜି କୋଉ ବାର କି? ଶୁକ୍ରବାର। ଅଣ୍ଡା ମିଳୁଛି ନା ଶନିବାର? କେଉଁ ପାଳି କେତେ? ଭାଇ, ଆଙ୍କର ଲଟେରୀ ଫୁଟିଲା ସବୁ, ଇଏ ତିନି ପାଳି ଖାଉଛନ୍ତି। ଆମ ଏସି ଅଣ୍ଡା ଫଣ୍ଡା କିଛି ନଥିଲା। ହଁ ଭାଇ, ଏବେର ସମୟ ହେଲା 2:31। 2:31ରେ ମୁଁ କେତେଟା ପାର୍ସଲ ଦେଇଛି ଦେଖେଇ ଦେଉଛି। 2:31ରେ ମୁଁ 30ଟା ଖଣ୍ଡେ ପାର୍ସଲ ସକ୍ସେସଫୁଲ୍ ଡେଲିଭରି କରିପାରିଛି। ଏବେ ମୁଁ ଅଛି ବର୍ତ୍ତମାନ ପାଟୁଳି ସାହିରେ। ତ ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଆସିଗଲି କେଉଁଠିକି? ଦୁସୁମା। ଦୁସୁମା ତ?
ହଁ, ଦେଇଦିଅ।
କ୍ୟାସ୍ ନା ଫୋନ୍ ପେ?
କ୍ୟାସ୍ ଦେଇଦିଅ।
ନାଁଟା କ'ଣ ଥିଲା ଭାଇ? ଆକାଶ। ତମେ ଗୋଟେ ଥର ଯାଇକି ଆଙ୍ଗି ସିଂ ଏଇଠୁ ଆଣିଥିଲ ନା? ତ ସାଇକେଲ ଆସିଥିଲ ନାଇଁ କି? ଆଚ୍ଛା। ତ ଭାଇ ଆମର ବହୁତ ପରିଶ୍ରମ କରିଥିଲେ ଗୋଟେ ଥର। ଶରଣ କଲୁ କୋଉଠୁ ଆସିଥିଲ ସେଇଟା? ଶରଣ କୂଳରୁ ଆସିଲ ସାଇକେଲ ନା? ମେସୋର ଆଡ଼ ମେସୋ। ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ ଗୋଟେ ଥିଲା, କୋଉଠି ନବ?
ହଁ।
କୋଉଠି ନବ କହିଲ?
ଉପର ସାଇକି ଆସନ୍ତୁ।
126 ଟଙ୍କା ଚେଞ୍ଜ ରଖିଥ।
125 ଟଙ୍କା ଅଛି।
ଆଉ ଟଙ୍କାଟେ?
ଆଉ ଟଙ୍କାଟେ ନାହିଁ।
ଆଉ କିଏ ଦବ?
କଣ କହିଲେ?
ଆଉ ସେ ଟଙ୍କାଟେ କିଏ ଦବ?
ଆପଣ ସେମିତି 125 ଟଙ୍କା ରଖିଦେବେ, ଆଉ ଟଙ୍କାଟେ ତ ମିଳିବ।
ଆଉ ହେରା ବାକି ଖାତା ଲେଖା ହଉନି, 2020ରେ ଲେଖା ହଉଥିଲା, ଏବେ ସରିଯାଇଛି ଖାତା।
ଆଉଥରେ ଗୋଟେ ନୂଆ ଖାତାଟେ ଧରିକି ଆସନ୍ତୁ। ଆଉ ଚେଞ୍ଜ ତ ନାହିଁ, ଆମେ ଆଉ କଣ କରିବୁ?
ନାଇଁ। ରଖିଥ ଟିକେ, ମାଗି ଯାଛି।
ଉପର ସାଇକି ଆସନ୍ତୁ।
ହଁ, ହଉ। ତ ଚାଲ ଭାଇ, ଚାଲ, ଦେଇଦେବା ଶୀଘ୍ର ଶୀଘ୍ର ପାର୍ସଲ। ଆଉ ଏବେର ସମୟ ତ ହେଲାନି 3:35। କେତେ ମାନେ ଜଲ୍ଦି ଟାଇମ୍ ପଳଉଛି ମୁଁ ବି ଭାଇ ଜାଣିପାରୁନି। ମାନେ 30ଟା 35ଟା ପାର୍ସଲ ଏତେ ସମୟ ପଳଉଛି, ମାନେ ଯେଉଁଠି 100 ପାର୍ସଲ ଦିଆହେଉଥିଲା ଏତିକି ସମୟ ଲାଗୁଥିଲା, ଭାଇ 30ଟା ପାର୍ସଲ ବି ସେତିକି ସମୟ। କ'ଣ କରିବା ଭାଇ? ହଉ, ଠିକ୍ ଅଛି, ଚାଲ।
ଆଉ ଟଙ୍କାଟେ।
ସେ ଦେଲାନି।
ଦେଲାନି। ହ୍ୟାଲୋ।
ବୋଲେ ସ୍କୁଲରେ ଯୋଉ ପଡିଆଟା, ସେଇଠି ଅଛୁ ଆମେ।
ଏ ଯୋଉ କ୍ରିକେଟ ଖେଳ ହଉଛି ଯୋଉଠି ତ?
ସେଇଠି ଅଛୁ ଆଉ। ହଁ, ପଡିଆଟା ଅଛି।
ହଁ, ଠିକ୍ ଅଛି, ଠିକ୍ ଅଛି। ଆଣିଥାନ୍ତା ମାଗିନା ଆଉ। ଆଜ୍ଞା, ଆପଣ ଏଠି ମୋ ପାର୍ସଲ ସରୁଛି ଆଜି, କ'ଣ କହିବେ?
ଏଠି ସରିଲା କି?
ଆଜ୍ଞା, ଆପଣ ଏଠି ସରିଯାଉଛି ମୋ ପାର୍ସଲ।
ଆଉ ନାହିଁ?
ନାଇଁ ଆଜ୍ଞା, ଆଉ ନାହିଁ।
ଭଲ।
ଡାକ ଓଟିପି, ଏଇ ଯୋଉ ଇଏ ଫୋନ୍ ପେ ନା କ୍ୟାସ୍?
ଫୋନ ପେ ନେଇଯିବ।
ହଁ, ଦିଅ ଦିଅ, ଯାହା ଅଛି ଦିଅ। 26। ମୁଁ ଗୋଟେ ଟାର୍ଗେଟ୍ ନେଇଛି ହେଲା, ମୋର ଫାଷ୍ଟ ପାର୍ସଲ ଗୋଟେ ଯେମିତି ହେଲେ ଡେଲିଭରି କରିବି, ଗୋଟେ ଲାଷ୍ଟ ପାର୍ସଲ ଯେମିତି ହେଲେ ଡେଲିଭରି କରିବି। ଲାଷ୍ଟ ପାର୍ସଲ ଏଇଠି ତମଠି ସରୁଛି, ତ ତମକୁ ଗିଫ୍ଟରେ ଏଇ ଗାଡ଼ିଟା ମିଳିବ। ରାଜି?
ଦେଇଦିଅ ଗାଡ଼ିଟା ତାହେଲେ ଗିଫ୍ଟ।
ଆଉ ମୁହଁଟା ଇଆଡ଼େ ବୁଲିଲେ କିଏ ଦେଖିବ? ଏଇଠି ସିନା ଅନେଇଲେ ଲୋକ ଦେଖିବେ।
ଦେଇଦିଅ।
ହଉ, ଠିକ୍ ଅଛି। ଫୋନ୍ ପେ କେତେ କରିବ?
ଫୋନ ପେ 190 କରିଦେବା।
190 ହେଲେ 200, 111 ଟଙ୍କା ଫୋନ୍ କ୍ୟାସ୍ ଦେବ?
ହଁ।
111 ଟଙ୍କା ଚେଞ୍ଜ ଅଛି ନା ନାହିଁ?
ନାଇଁ।
ଆଉ କେତେ ଅଛି ଦେଖ, ଆଗ କ୍ୟାସ୍ଟା ଦେଖ।
120 ଅଛି।
ତମ ଭିଡ଼ିଓ ଆସିଲେ ଚଳିବ ତ ୟୁଟ୍ୟୁବରେ, ନା କଣ ଲାଜ ଲାଗିବ? ଆଁ?
ନାଇଁ ନା, ଦିଅନି ଆମର।
ନା ଲାଜ ଲାଗିବ? ତାହେଲେ ଝିଅ ପିଲା ଗୁଡ଼ା ବାଉଳି ହଉଛନ୍ତି, ଭାଇ ଆମର କାଢ଼, ଆମର କାଢ଼ ୟୁଟ୍ୟୁବରେ।
ପିଲା ସବୁ ବାଉଳି ହେବେ, ଜାଣିଛ ନା?
ଆଁ?
ଝିଅ ପିଲା ବାଉଳି ହେବେନି କେମିତି ହବ?
ତମେ କହୁଛ ଯେ ନାଇଁ। ତ ଆମର ଭାଇଙ୍କ ପାଖରେ ଆଜି ଲାଷ୍ଟ ପାର୍ସଲ ସରିଯାଉଛି, ଯେଉଁଟା ମୁଁ ଆପଣଙ୍କୁ ଟାର୍ଗେଟରେ ବନେଇଥିଲି, ଫାଷ୍ଟ ପାର୍ସଲ ଯେମିତି ହେଲେ ଡେଲିଭରି ହେବ, ଲାଷ୍ଟ ପାର୍ସଲ ଯେମିତି ହେଲେ ଡେଲିଭରି ହେବ। ତ ଫାଇନାଲି ଭାଇଙ୍କ ପାଖରେ ଆମର ଲାଷ୍ଟ ପାର୍ସଲ ସରିଯାଉଛି, ଆଉ ମୋର ବାକି ତକ ରହିଲା ଖାଲି ପିକଅପ୍ ତକ ହେଲା। ତ ଚାଲ ପିକଅପ୍ ତକ ଉଠେଇଦେବା। ପିକଅପ୍ ତ ଆଣିଛେ ହେରି, କେବଳ ଡନ୍ କରାହେବ। ହଉ ଭାଇ, ନିଅ ତମ ପାର୍ସଲ, ତମ ଗିଫ୍ଟ ଆସିବ ହରି ପଛରେ। ତ ଫାଇନାଲି ମୁଁ ଏବେ ଆସିକି ଅଫିସରେ ପହଞ୍ଚିଗଲେ। ଆଉ ଏବେର ସମୟ ହେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ, ଏବେର ସମୟ ହେଉଛି 18ଟା 47, ମାନେ 6ଟା 47 ହେଇଗଲାଣି। ଆଉ ମୋର ଯେତେକ ପାର୍ସଲ ପିକଅପ୍ ଥିଲା ସବୁ ତ ମୁଁ କ୍ଲୋଜ୍ କରିସାରିଲିଣି। ମୋତେ ଆଜି ମାନେ ଏକ୍ସପ୍ରେସ୍ ବିସିରୁ ଆଉ ସାଡେ ଫାକ୍ସରୁ ଯାହା ମିଳିଥିଲା, ତ ସାଡେ ଫାକ୍ସରୁ ମୁଁ ଆଜି 42ଟା ଡେଲିଭରି କରିବି ଆଜି ପାର୍ସଲ ପିକଅପ୍ ସହ। ଆଉ ଏକ୍ସପ୍ରେସ୍ ବିସିରେ ପାର୍ସଲ 2ଟା, ପିକଅପ୍ ଗୋଟେ, ମାନେ 3ଟା ସକ୍ସେସଫୁଲ୍ ଡେଲିଭରି କରିକି କେତେ ଟଙ୍କା ଇନକମ୍ କରିଛି ସେଇଟା ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବେ। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।